ଭଦ୍ରକ ବ୍ଲକ ରାନ୍ଦିଆ ସ୍ଥିତ ବେଦାନ୍ତ ଫେକର କମ୍ପାନୀର ସମ୍ପ୍ରସାରଣ ନିମନ୍ତେ ଏକ ଜନଶୁଣାଣି କାର୍ଯ୍ୟକ୍ରମ ରାନ୍ଦିଆ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ସହ ପ୍ରଦୂଷଣ ବୋର୍ଡର କର୍ତ୍ତୃପକ୍ଷ ଯୋଗ ଦେଇଥିଲେ। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ଛଅଟି ପଞ୍ଚାୟତର ଲୋକ ପ୍ରତିନିଧିଙ୍କ ସହ ଶତାଧିକ ଜନସାଧାରଣ ଯୋଗ ଦେଇ ସେମାନଙ୍କର ଦାବି ଉପସ୍ଥାପନା କରିଥିଲେ। ବିଶେଷ କରି ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବା ସହ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପରିବେଶ ଉପରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଦେବା ପାଇଁ ଦାବି କରିଥିଲେ।
ଆମର ରହିଛି ଯେ ଫେକର ଥିଲା ସମୟରେ କିଛି ହେଉନଥିଲା ଡେଭଲପମେଣ୍ଟ କାମ, କିନ୍ତୁ ବର୍ତ୍ତମାନ ଫେକର ଯେଉଁ ଆସିବା ପରେ ବେଦାନ୍ତ ଆଇଲା ବେଳେ କିଛି କିଛି କାମ ହେଉଥିଲା। ବର୍ତ୍ତମାନ ସବୁ ଆସ୍ତେ ଆସ୍ତେ ପାରିପାର୍ଶ୍ୱିକ ଉନ୍ନତି ସବୁ କରୁଛି, କିଛି କିଛି ଲାଇଟ୍ ଲଗେଇଛି, ରାସ୍ତାଘାଟ, ପାଣି, ଅନ୍ୟାନ୍ୟ ବ୍ୟବସ୍ଥା ସବୁ କରୁଛି। ତାପରେ ଆମେ ଦାବି କରୁଛୁ ଯେଉଁ 75 ମେଗାୱାଟ୍ ଯେଉଁ ଫର୍ନେସ୍ ପାଇଁ ପବ୍ଲିକ୍ ହିୟରିଂ ହେଉଛି, ଜନଶୁଣାଣି ହେଉଛି, ଆମର ଯେମିତି ଏ ଅଞ୍ଚଳରେ ଆଉ ଟିକେ ପାରିପାର୍ଶ୍ୱିକ ଉନ୍ନତି କରୁ। ତା ଛଡ଼ା ସ୍ଥାନୀୟ ଯୁବକମାନଙ୍କୁ ଅଗ୍ରାଧିକାର ଦେବା ଭିତରେ ଦେଉ। ବର୍ତ୍ତମାନ ବାହାର ଲୋକ ବସାଇ ବହୁତ ରହିଗଲେଣି, ବାହାର ଓଡ଼ିଶା ବାହାରୁ କ'ଣ ମାନେ ଭଦ୍ରକ ଜିଲ୍ଲା ବାହାରୁ ବି ରହିଲେଣି। ତେଣୁକରି ଯେମିତି ଆମ ଲୋକାଲ ଲୋକମାନଙ୍କୁ ଟିକେ ଲୋକାଲ ଭଦ୍ରକ ଜିଲ୍ଲା ଭିତରୁ ଲୋକାଲ ପାଖଆଖ ପଞ୍ଚାୟତ ଯେଉଁମାନେ ସବୁ ଏଥିର ଯେଉଁମାନେ ପ୍ରଭାବିତ ହେଉଛନ୍ତି, ସେମାନଙ୍କୁ ଟିକେ ଚାକିରି ଫାକିରି ଦେଉ।
1980 ମସିହାରେ ଯେପରି ପ୍ଲାଣ୍ଟ ହେଇଥିଲା, ସେତେବେଳେ ତତ୍କାଳୀନ ପୂର୍ବତନ ରାଜସ୍ୱ ଅର୍ଥ ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ଯୁଗଳ କିଶୋର ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଏଇ ପ୍ଲାଣ୍ଟ ସୁରୁ ହେଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ବହୁତ ଦୁଃଖ କାଳାତିପାତରେ ଆମେମାନେ ଶ୍ରମିକ ଭାଇମାନେ ବି ଏଠି ଅବହେଳିତ ଏବଂ ନିଷ୍ପେଷିତ ହୋଇଛନ୍ତି। ତେଣୁ ବର୍ତ୍ତମାନ ମୋର ଗୋଟିଏ ମୁଦ୍ଦା ହେଉଛି, ଯେପରି ସମସ୍ତେ ବର୍ତ୍ତମାନ କିପରି ଲେବରମାନଙ୍କର ସମସ୍ୟା ପ୍ରୋବ୍ଲେମ୍ ସଲ୍ଭ କରନ୍ତୁ। ଲେବରମାନଙ୍କର ନିମ୍ନମାନଙ୍କର ଦରମା ପାଉଛନ୍ତି 8,000ରୁ 10,000 ଟଙ୍କା ମଧ୍ୟରେ ଏମାନେ ଯେଉଁ ଦରମା ପାଉଛନ୍ତି, ତେଣୁ ୟାଙ୍କୁ ତାଙ୍କ ପିଲାମାନେ, ତାଙ୍କର ପରିବାର ମାନେ ମଧ୍ୟ ସେମାନେ କୌଣସି ବାତ ବହୁତ କଷ୍ଟରେ ଦୁଃଖ ସହୁଛନ୍ତି। ମୋର ଗୋଟିଏ ନିବେଦନ କରୁଛି, ଯେପରି ହେଲେ ଲେବରମାନଙ୍କର ପଇସା ସମସ୍ୟା ବଢ଼ୁ ଏବଂ ଲୋକାଲ ସମସ୍ୟା ଡେଭଲପମେଣ୍ଟ ହେଉଛି। ପ୍ଲାଣ୍ଟ ଚାଲିଲେ ଆମର କିଛି ଅସୁବିଧା ନାହିଁ। ପ୍ଲାଣ୍ଟ ଯେଉଁ ବର୍ତ୍ତମାନ ହେଉଛି, ପ୍ଲାଣ୍ଟ ହେବା ପାଇଁ ଆମ ସ୍ୱାଗତ ଯୋଗ୍ୟ, କାରଣ ଯାଜପୁରରେ ବହୁତ ବିଭିନ୍ନ ପ୍ଲାଣ୍ଟ ହେଉଛି। ଆମେ ମଧ୍ୟ ଏଠି ଭଦ୍ରକରେ ରାନ୍ଦିଆରେ ଚାହୁଁଛୁ ଆହୁରି ପ୍ଲାଣ୍ଟ ହେଉ, କିନ୍ତୁ ଲୋକମାନଙ୍କର ଯେମିତି ଆମର ଲୋକାଲ ଲୋକଙ୍କର ଯେମିତି ପ୍ରାଧାନ୍ୟ ଦିଆଯାଉ।
ଅନ୍ୟପକ୍ଷରେ ସ୍ଥାନୀୟ ଲୋକ ପ୍ରତିନିଧିଙ୍କ କହିବା ଅନୁଯାୟୀ, ବେଦାନ୍ତ ଆସିଲା ପରେ ସ୍ଥାନୀୟ ଲୋକଙ୍କ ନିଯୁକ୍ତିକୁ ଅଗ୍ରାଧିକାର ଦିଆଯିବା ସହ ବିଭିନ୍ନ ପଞ୍ଚାୟତରେ ଉନ୍ନତିମୂଳକ କାର୍ଯ୍ୟ ଜାରି ରଖିଛି ବେଦାନ୍ତ କମ୍ପାନୀ।
ନିହାତି ମାତ୍ରାରେ ଆଜି ଗୋଟେ ଖୁସିର ଦିନ, ଯେହେତୁ ଆମ ପଞ୍ଚାୟତରେ ଗୋଟେ ପରେ ଗୋଟେ ଫର୍ନେସ୍ ଷ୍ଟାର୍ଟ ହେଉଛି। କେଉଁଠି ନା କେଉଁଠି କ୍ଷତି ତ ହେଉଛି, କିନ୍ତୁ ଖୁସିର କଥା ଯେ ଆମ ପଞ୍ଚାୟତର ବେକାରୀ ସମସ୍ୟା ଦୂର ହେବାକୁ ଯାଉଛି ଏବଂ ଆମର ଯେଉଁ ଯେ ପଞ୍ଚାୟତର ଡେଭଲପମେଣ୍ଟ ବି ହେଉଛି, ତ ସେଥିପାଇଁ ଆମେ ଏସବୁ ବିଷୟରେ ଖୁସି ଅଛୁ। ନିହାତି ଭାବରେ ଯେହେତୁ ରାନ୍ଦିଆ ପଞ୍ଚାୟତରେ ଏଇ ପ୍ଲାଣ୍ଟଟି ଅବସ୍ଥିତ ହୋଇଛି, ତ ଏଠିକାର ଲୋକ ନିହାତି ଭାବରେ ଅଧିକ ଆଫେକ୍ଟେଡ଼ ହେଉଛନ୍ତି। ପ୍ରଦୂଷଣ ସବୁ ଜିନିଷରେ ଅଧିକ ଆଫେକ୍ଟେଡ଼ ଯେହେତୁ ହେଉଛନ୍ତି, ତ ଚାନ୍ସଟା ଆମ ପଞ୍ଚାୟତକୁ ଅଧିକା ଦେବା ନିହାତି ଆବଶ୍ୟକ। ସେମାନେ କହୁଛନ୍ତି ଯେ ଏଇ ଯେଉଁ ଫର୍ନେସ୍ ହେବ, ଏଥିରେ ସେମିତି କିଛି ଆମର ପ୍ରଦୂଷଣ ହେବ ନାହିଁ, ଲୋକମାନେ ବେଶୀ ଆଫେକ୍ଟେଡ଼ ହେବେ ନାହିଁ, ସେଥିପାଇଁ ସେ ଧ୍ୟାନ ଦେବେ ବୋଲି କହିଛନ୍ତି।
ତେବେ ଏହି ଜନଶୁଣାଣିରେ ଲୋକଙ୍କ ସମସ୍ୟା ଓ ଦାବିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ବେଦାନ୍ତ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇବା ସହ ସମସ୍ୟାର ସମାଧାନ ଦିଗରେ ଗୁରୁତ୍ୱ ଦିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଥିଲେ।
ଜନଶୁଣାଣି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ଦ୍ୱାରା ଅର୍ଗାନାଇଜ୍ କରାହେଉଛି। ଆମେ ଏଠି ଜିଲ୍ଲା ପ୍ରଶାସନ ତରଫରୁ ଏଟାକୁ ଅଫିସିଏଟ୍ କରୁଛୁ ଆଣ୍ଡ ଚେୟାରପର୍ସନ୍ ହିସାବରେ ଏହାକୁ କଣ୍ଡକ୍ଟ କରାଉଛୁ, ଯେମିତିକି ସବୁ ଠିକ୍ଠାକ୍ ନ୍ୟୁଟ୍ରାଲି କଣ୍ଡକ୍ଟ ହେବ ଏବଂ ଲୋକମାନଙ୍କର ଯାହା ମତାମତ ଅଛି, ଯାହା ଅବଜେକ୍ସନ୍ ଅଛି, ଯାହା ବି ଅଛି, ତାକୁ ଯେମିତି ପ୍ରପରଲି ଉପସ୍ଥାପନା କରାଯାଉ ଏବଂ ଯାହା ସେ ଲିଖିତ ବି ଦେବେ ତାହା ଯେମିତି ଠିକ୍ ପ୍ରପର କ୍ୱାର୍ଟରରେ ଯାଉ, ସେୟା ଦେଖିବା ପାଇଁ ଆମେ ଅଛୁ। ଏବଂ ଆମେ ଖୁସି ଯେ ଜନଶୁଣାଣି ଠିକ୍ ସୁରୁଖୁରୁରେ ଚାଲିଛି। ସବୁ ଜାଗାରେ ତ ଯେଉଁଠି ବି ଇଣ୍ଡଷ୍ଟ୍ରି ଥିବ ସମସ୍ତେ ସାଟିସ୍ଫାଏଡ଼୍ ହେବେନି, କିଛିଟା ରହିବ ପ୍ରୋବ୍ଲେମ୍। ସେଇ ପ୍ରୋବ୍ଲେମ୍ ଗୁଡ଼ା ସେମାନେ ଉପସ୍ଥାପନା କରୁଛନ୍ତି ଆଉ ଆଶା କରୁଛୁ ଯେ ବେଦାନ୍ତ ଫେକର ତାଙ୍କର କିଛି ପ୍ରୋବ୍ଲେମ୍ ଦୂର କରିବେ ଏବଂ ଏଠିକାର ପଲ୍ୟୁସନର ନିରାକରଣ ହେବ। ନା ଦେଖନ୍ତୁ, ନିଯୁକ୍ତି ଗୋଟେ ଲିମିଟେଡ଼ ଜିନିଷ, ନିଯୁକ୍ତି ତ ଅନଲିମିଟେଡ଼ ଜିନିଷ ନାହିଁ ଯେ ସମସ୍ତଙ୍କୁ ଦେଇପାରିବ ଏବଂ ନିଯୁକ୍ତି ସମସ୍ତଙ୍କୁ ଦରକାର। ପ୍ଲାଣ୍ଟ ଯେତିକି ତାର କାପାସିଟି ସେଇ ଅନୁସାରେ ସେ ଦେବ। ତ ସେଇଟା ମଝିରେ ମଝିରେ ତାଙ୍କର ପ୍ରୋବ୍ଲେମ୍ ହୁଏ ଏବଂ ଜିଲ୍ଲା ପ୍ରଶାସନ ଇଣ୍ଟରଭିନ୍ କରିକି ବି ସଲ୍ଭ କରୁଛି। ନାଇଁ, ସେ ଏଥର ପ୍ରତିଶ୍ରୁତି ଦେଇଛନ୍ତି ଯେ ତାଙ୍କର, ମୁଁ ତାଙ୍କୁ କହିଛି ଯେ ରାଜମୁନ୍ଦ୍ରୀରୁ ବଡ଼ ଗଛ ଆଣିବେ, ଯେଉଁଥିରେ କି ମେଣ୍ଟେନାନ୍ସ କମ୍ ହେବ। ସେମାନେ 4000 ଗଛ ଆଣିବେ ବୋଲି ଏବେ କହିଛନ୍ତି ପ୍ରଥମରୁ, କିନ୍ତୁ ଏବେ ତ ସିଜନ୍ ନାହିଁ, ଟିକେ ବର୍ଷା ଦିନ ପୂର୍ବରୁ ଆଣି ସେ ଲଗାଇବେ, ଏଇଟା ପ୍ରତିଶ୍ରୁତି ଦେଇଛନ୍ତି ଆମକୁ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।